ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଅମନ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ବହୁଜନ ମିଡ଼ିଆକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ବନରପାଳ ବ୍ଲକ ଅନ୍ତର୍ଗତ ତାଳମୂଳ ଗ୍ରାମର ଚାଷୀ ସମୂହ କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା, ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା, ଓବିସି ସେଲ୍ ସଭାପତି ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ସେମାନଙ୍କ ସମସ୍ୟାକୁ ଜଣାଇଛନ୍ତି। ଚାଷୀମାନେ ଜଣାଇଛନ୍ତି ଯେ ତାଙ୍କ ଗ୍ରାମରେ ତିଆରି ହୋଇଥିବା ଉଠାଜଳ ପ୍ରକଳ୍ପଗୁଡ଼ିକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରି କାର୍ଯ୍ୟକ୍ଷମ କରାନ୍ତୁ। ଯଦି ଉକ୍ତ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରା ନଯାଏ, ତେବେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି।
ଜିତେନ୍ଦ୍ର କୁମାର ସାହୁ, ଓବିସି ସେଲ୍ ସଭାପତି।
ଆଜି ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ନେଇକି ଆସିଛନ୍ତି କଲେକ୍ଟର ଅଫିସ୍, ୟା ବିଷୟରେ କ'ଣ ମତାମତ ରଖିବେ?
ଆମେ ଏଇଥିପାଇଁ ଆସିଛୁ, ସରକାର ଜାଣିପାରୁନାହାନ୍ତି ଯେ ଚାଷୀ କାହିଁକି ମରୁଛନ୍ତି। ଚାଷୀ ମରିବାର କାରଣଟା ଆଜି ପର୍ଯ୍ୟନ୍ତ ସେ ଜାଣିପାରୁନାହାନ୍ତି। ତେଣୁ ଚାଷୀ କାହିଁକି ମରୁଛନ୍ତି ତାର ଆଜି ଉଦାହରଣ ଆମେ ଦେଉଛୁ ଯେ ଏମିତି ପ୍ରତ୍ୟେକ ରାଜ୍ୟ, ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଜିଲ୍ଲାରେ ଏଇ ଘଟଣା ଘଟୁଛି। ଚାଷୀଙ୍କୁ ନା ପାଣି ଦେଇ ଯୋଗାଇ ପାରୁଛନ୍ତି, ନା ଧାନ ଯୋଗାଇ ପାରୁଛନ୍ତି, ନା ଖାଦ୍ୟ ଯୋଗାଇ ପାରୁଛନ୍ତି। କେବଳ 5 ଟଙ୍କିଆ ଚାଉଳ ଦେଇ ଯେଉଁ ଭୋଟ ନେବାଟା ବନ୍ଦ କରନ୍ତୁ, ଚାଷୀ ବଞ୍ଚିବାକୁ ଧ୍ୟାନ ଦିଅନ୍ତୁ।
ଏଇ ଯେଉଁ ଘଟଣାଟା ଘଟୁଛି, ଏଥିପାଇଁ ଦାୟୀ ଆପଣ କାହାକୁ ଭାବୁଛନ୍ତି?
ସରକାର ଦାୟୀ, ପ୍ରଶାସନ ଦାୟୀ, ଯେଉଁ ପ୍ରକଳ୍ପକୁ ଯେଉଁ ବିଭାଗ ଅଛି ସେମାନେ ଦାୟୀ ଏବଂ ସମସ୍ତ ଅନୁଗୁଳର ସମସ୍ତଙ୍କର ରଜା ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ସେଥିପାଇଁ ଦାୟୀ।
ଦାବି କ'ଣ ରଖିବେ ଏବେ?
ଆମେ ତୁରନ୍ତ ତାଙ୍କର କାର୍ଯ୍ୟାନୁଷ୍ଠାନ କରାଯାଉ, ନହେଲେ ଚାଷୀ ଆନ୍ଦୋଳନକୁ ପୁଣି ଆଗକୁ ଆସିବ। ଯଦି ଆନ୍ଦୋଳନ ଦେଖିକି ସେ ତାର ନିଷ୍ପତ୍ତି ନେବେ ତାହେଲେ ଦେଖିବ, ଆଗକୁ ସେ ଆନ୍ଦୋଳନ ଦେଖିଲା ପରେ ନିଷ୍ପତ୍ତି ନେବେ।
ଆଜି ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ଚାଷୀକୂଳ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆପଣମାନେ ବି ଖବର ପାଇଥିବେ ଯେ ସାରା ରାଜ୍ୟରେ ବର୍ତ୍ତମାନ ସାରର ଅଭାବ ବି ଅଛି। ସେଇଭଳି ଆମ ଜିଲ୍ଲାବାସୀ ମଧ୍ୟ ଚାଷ କାର୍ଯ୍ୟ ଆରମ୍ଭ ହୋଇଗଲାଣି, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ବି ସାର ପହଞ୍ଚି ପାରିନି। ଏବଂ ଆଜି ଆମେ ତାଳମୂଳ ପଞ୍ଚାୟତର ଗ୍ରାମବାସୀଙ୍କ ସହିତ ଆଜି ଆସିଛୁ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। ସେଠି 3ଟି ଉଠା ଜଳସେଚନ ପ୍ରକଳ୍ପ ଅଛି, ଯେଉଁଗୁଡ଼ିକ ଆଜି ପର୍ଯ୍ୟନ୍ତ ବି କାର୍ଯ୍ୟକ୍ଷମ ହୋଇପାରିନି। ବାରମ୍ବାର ଅଧିକାରୀମାନଙ୍କୁ ପଚାରିବା ସତ୍ତ୍ୱେ ବି ସେମାନେ ଗୋଟେ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। କେଉଁଥିରେ ମୋଟର ଲାଗିବାର ଅଛି, କେଉଁଠି ଟ୍ରାନ୍ସଫର୍ମର ଲାଗିବାର ଅଛି, ଆଜି ମାନେ ସେଇଗୁଡ଼ିକ କାର୍ଯ୍ୟକ୍ରମ ନ ହୋଇପାରୁଥିବାରୁ ଆଜି ଚାଷୀମାନେ ତାଙ୍କର ଚାଷବାସ ଆଜି ଯେଉଁ ବି କରିଛନ୍ତି ସେଗୁଡ଼ିକ ମରିବାକୁ ମଧ୍ୟ ବସିଲାଣି। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କୁ ଏ ବାବଦରେ ଅବଗତ କରିବାକୁ ଚାହୁଁଛୁ ଯେ ସେ ଉଠା ଜଳସେଚନ ପ୍ରକଳ୍ପ ବା ଲିଫ୍ଟ ଇରିଗେସନ ଗୁଡ଼ିକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରନ୍ତୁ। ଏବଂ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଚେତାବନୀ ଦେଉଛୁ ଯେ ଆପଣ ଯେଉଁ ସାରର ଅଭାବ ବର୍ତ୍ତମାନ ସାରା ରାଜ୍ୟରେ ଦେଖାଦେଇଛି ଏବଂ ଆମ ଅନୁଗୁଳ ଜିଲ୍ଲା, ବିଶେଷ କରି ଆମ ଅନୁଗୁଳର ଛେଣ୍ଡିପଦା ଅଞ୍ଚଳ, ଅନୁଗୁଳ ଅଞ୍ଚଳ ହେଉଛି ଚାଷ ଉପରେ ନିର୍ଭର କରୁଥିବା ଜାଗା। ତେଣୁ ଯେଉଁଠି ଆମକୁ ସାର ଦରକାର, ବିହନ ଦରକାର, ଏ ତ ମାନେ ସାରର ପଡ଼ିବାର ଟାଇମ୍ ବି ପଳେଇଗଲାଣି। ତେଣୁ ଏବେ ଗୋଟେ ସାରର ଅଭାବୀ ବିକ୍ରି ବା ସାରକୁ ପରବର୍ତ୍ତୀ ସମୟରେ ଆଣିକି ତାକୁ ବର୍ତ୍ତମାନ ଯେଉଁ ଦୁର୍ନୀତିର କଥା ଯେଉଁ ଚାଲିବ, ତାକୁ ବିକ୍ରି କରିକିରି ପଇସା ପତ୍ର ସବୁ ତାଙ୍କ ବିଜେଡ଼ି କର୍ମୀ ସବୁ ଖାଇବେ। ତେଣୁ ଆମେ ଏ ଦିଗରେ ମଧ୍ୟ ଆପଣମାନଙ୍କୁ ସୂଚନା ଦେଉଛୁ ଯେ ଚାଷୀମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯେଉଁ 3ଟି ଲିଫ୍ଟ ଇରିଗେସନ କଥା ଆମେ ଆଜି ଜିଲ୍ଲାପାଳଙ୍କୁ କହିବାକୁ ଆସିଛୁ, ତାକୁ ଅତି ଶୀଘ୍ର କାର୍ଯ୍ୟକ୍ଷମ କରନ୍ତୁ।
ଏଇ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକୁ ତାଳମୂଳର ଯଥାଶୀଘ୍ର କାର୍ଯ୍ୟକାରୀ କରନ୍ତୁ, କଲେ ଆମେ ନିଜ ଜୀବନଟି ନିର୍ବାହ କରିବୁ।
ଅନୁଗୁଳରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।